ହିତାଧିକାରୀଙ୍କ ପାଖରେ ଆସୁଥିବା ଭତ୍ତା ଟଙ୍କା ହେଉଛି ଉଭାନ। ଟଙ୍କା ଆସୁଛି, କିନ୍ତୁ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ଭତ୍ତା ଟଙ୍କା ହେଉଛି ଆତ୍ମସାତ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ପଞ୍ଚାୟତରୁ। ପଞ୍ଚାୟତର ସଞ୍ଜୟ ଜେନା ଜଣେ ଦିବ୍ୟାଙ୍ଗ ହୋଇଥିବା ବେଳେ ଭତ୍ତା ପାଇଁ ସମସ୍ତଙ୍କୁ କହି କହି ନିରାଶ ହୋଇଥିଲେ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରେ ସେ ଭତ୍ତା ପାଇଥିବା ଜାଣିବାକୁ ପାଇଥିଲେ, କିନ୍ତୁ ସେ ଏ ବିଷୟରେ ଅବଗତ ନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ସେ ଅଭିଯୋଗ କରିଛନ୍ତି, ଦୀର୍ଘ ଦିନ ଧରି ତାଙ୍କ ଭତ୍ତା ଟଙ୍କାକୁ ଆତ୍ମସାତ କରାଯାଉଛି। କେବଳ ସଞ୍ଜୟ ନୁହନ୍ତି, ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ କେତେକ ମୃତ ଲୋକ ମଧ୍ୟ ଭତ୍ତା ପାଉଛନ୍ତି, କିନ୍ତୁ ସେମାନଙ୍କ ପରିବାର ଲୋକେ ଏ ବିଷୟରେ ଅବଗତ ନଥିବା ଅଭିଯୋଗ କରିଛନ୍ତି। ସରକାରୀ କଳ ସହିତ କିଛି ରାଜନେତା ମିଶି ଏଭଳି କରୁଥିବା ଅଭିଯୋଗ ହୋଇଛି। ଆଉ ଯଦି ଅଭିଯୋଗ ସତ ହୋଇଥାଏ, ତାହେଲେ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହାର ତଦନ୍ତ ପରେ ଜଣାପଡ଼ିବ।
ନା, ଭତ୍ତା ମୋତେ ଦେଉନାହାନ୍ତି। ମୁଁ ସରପଞ୍ଚ ଗଲି କତିକି ଗଲି, ସେ ମୋତେ କହିଲେ ହେଇପାରିବନି, ଭତ୍ତା ହେଇପାରିବନି। ତାପରେ ମୋତେ କହିଲେ ଭତ୍ତା ହେଇପାରିବନି ତୋର ତ, ଆଉ ମୁଁ ତ ଦେଉନାହାନ୍ତି, ମୁଁ ତ ଜାଣିପାରିଲିନି ମୋର ଭତ୍ତା ହେଉଛି ନାହିଁ। 5-6 ମାସ ଖଣ୍ଡ। ଫେର ଥରେ ଗଲି, ଥରେ ଏଇ 2-3 ମାସ ତଳେ, ସିଏ କହିଲେ ନା, ଭତ୍ତା ହେଇପାରିବନି। କହିଲେ ତୁମର ସେ ଭତ୍ତାରେ ତୁମର ହେଇପାରିବନି। ମୁଁ ତ ଯେତେ କହିନି କାହିଁକି ହେଇପାରିବନି, କହିଲେ ନା, ତୁମର ହେଇପାରିବନି। ଏବେ ଜଣକୁ ଧରିକି ମୁଁ ଏ ଯିବା ଦଶରଥପୁର, ସିଏ ତାଙ୍କର ବାହାର କରି RTO ଅଫିସରୁ ବାହାର କରିକି, RTO ଅଫିସରୁ ଯାଇକି ବାହାର କଲେ। ବାହାର କରିକି ମୋତେ ଫେର କଲେକ୍ଟର ସାର୍ଙ୍କ କତିକି ପଠେଇଲେ। ମୋ ନାଁ ଅଛି ଭତ୍ତା ବହିରେ, ଉଠେଇ ଖାଉଛନ୍ତି। ଖାଇଲେଣି କେତେ ଦିନ ମୁଁ କହିପାରିବିନି ସାର୍, କେତେ ଦିନ ହେଲା ମୁଁ ସେ କଥା ମୁଁ କହିପାରିବିନି। ମୋତେ କହିଲେ ତୋ ନାଁ ଅଛି, ଯା। ସେଠୁ କଲେକ୍ଟର ସାର୍ଙ୍କ କତିକି ପଠେଇଲେ। କଲେକ୍ଟର ସାର୍ କହିଲେ ହଁ, ତୋର ଭତ୍ତା ଅଛି। ସେ
ମୋ ବାପା 2021 ଫେବୃଆରୀ ମାସରେ ଦେହାନ୍ତ ହେଇଗଲେ। ବର୍ତ୍ତମାନ ସୂଚନା ଆଇନ ବଳଟା ମୁଁ ଯେଉଁ ଦେଖିବାକୁ ପାଉଛି, 2021 22 ଠାରୁ 2000 ନା, 2021ରୁ 2022 ପର୍ଯ୍ୟନ୍ତ ମୋ ବାପାଙ୍କ ନାଁରେ ଭତ୍ତା ଉଠୁଛି ଏବଂ ସେ ଭତ୍ତା ଆମେ ତ ପାଉ। ନାଁ ହେଉଛି ଭାସ୍କର ଦାସ। ଆପଣଙ୍କର ସିରିଏଲ୍ ନମ୍ବର ଅଛି 298 ଆଉ ପିତା ଦୈତାରୀ ଦାସ। ତେଣୁ ସେ ଯେଉଁ ଭତ୍ତା ଉଠୁଛି, ସେ ଭତ୍ତାକୁ କିଏ ନେଉଛି ଏବଂ କାହା ହସ୍ତରେ? ବାପାଙ୍କର ଭତ୍ତା ଆମର ମାର୍ଚ୍ଚ ମାସ ବି ଭତ୍ତା ସେମାନେ ଦେଇନାହାନ୍ତି। ଯେଉଁ 2021 ମାର୍ଚ୍ଚରେ ସେ ଆମେ ହସ୍ତ ପାଇନୁ। ଆମେ ଯେଉଁଦିନ ଆମେ ନେଇନୁ, ପାଇନୁ ମାନେ ଆମେ ବି ଯାଇନୁ, ଜାଣିଲୁ। ଯିଏ ଲୋକ ମରିଗଲେ ତାଙ୍କର ତ ଭତ୍ତା ଯିଏ ପାଉଥିଲେ ତାଙ୍କର ଭତ୍ତା, ସେ ମରିଗଲା ମାନେ ତ ଆମର ଆଉ ଭତ୍ତାର ଆବଶ୍ୟକତା କ'ଣ ଅଛି? ତେଣୁ ସିଏ ମଲା ପରେ ଆମେ କେବେ ଭତ୍ତା ପାଇଁ ଯାଇନୁ ନା ରାସନ ବି ଆମେ ଭତ୍ତା ତା ପର ମାସଠାରୁ ରାସନ ବି କଟା ହେଇଯାଇଛି, ଲିଷ୍ଟରେ ନାହିଁ, ରାସନ ବି କଟା ହେଇଯାଇଛି। କିନ୍ତୁ ସେବେଠାରୁ ଆଜି ଅଦ୍ୟାବଧି ପର୍ଯ୍ୟନ୍ତ ଆମେ ଭତ୍ତା ପାଇନୁ ନା ଆମେ ଏ ବିଷୟରେ ଜାଣିନଥିଲୁ। କିନ୍ତୁ ଏବେ ଯେଉଁ RTI ତଥ୍ୟ ଅନୁସାରେ ଆମେ ଦେଖିବାକୁ ପାଇଲୁ, ଆମକୁ ହସ୍ତଗତ ହେଲା ଯେ ଆମ ବାପା ନାଁରେ ଭତ୍ତା ଉଠୁଛି ଏବଂ ତାକୁ ସରକାରୀ କଳ ବା ଏ ରାଜନେତାମାନେ ଆତ୍ମସାତ କରୁଛନ୍ତି।
ଦଶରଥପୁର ପାର୍ଥସାରଥୀ ବାରିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।